ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 25/3/2022 ଭଗବାନ ଏବଂ ସାକାର ତତ୍ତ୍ୱ, ଭଗବତ ତତ୍ତ୍ୱ, ନିରାକାର ଭଗବତ ତତ୍ତ୍ୱ, ସର୍ବବ୍ୟାପକ ନିରାକାର ଭଗବତ ତତ୍ତ୍ୱ ଏବଂ ସାକାର ତତ୍ତ୍ୱ ମଧ୍ୟରେ ଭ୍ରମ ଧାରଣା ସମ୍ପର୍କରେ ଆଲୋଚନା କରିବା। ସ୍କୁଲରେ ଭୂଗୋଳବିତ୍ ଶିକ୍ଷକମାନେ ଭୂଗୋଳ ପାଠ ପଢ଼ାଇବା ସମୟରେ ଛାତ୍ରମାନଙ୍କୁ ଧାରଣା ଦେବା ପାଇଁ, ପୃଥିବୀ ବିଷୟରେ ଧାରଣା ଦେବା ପାଇଁ ଫୁଟବଲ ଭଳି ଗ୍ଲୋବଟେ ରଖିଥାନ୍ତି। ଯେତେବେଳେ ମହାଦେଶ, ମହାସାଗର, ପୃଥିବୀ କଥା ପାଠ ପଢ଼ାଯାଏ, ସେତେବେଳେ ଶିକ୍ଷକମାନେ ଗ୍ଲୋବକୁ ଦେଖେଇକି ଗ୍ଲୋବରେ ବୁଲେଇ ବୁଲେଇ ପଢ଼ାନ୍ତି ଯେ ଏଇଟା ହେଉଛି ପିଲାମାନେ, ଏଇଟା ହେଉଛି ପୃଥିବୀ, ଦେଖ ଏଥିରେ 7ଟି ମହାଦେଶ ଅଛି, 5ଟି ମହାସମୁଦ୍ର ଅଛି, ଦେଖ ମୁଁ ଦେଖେଇବି। ଏସବୁ ଦେଖନ୍ତି, ପଢ଼ନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା ଅଧି ପିଲାମାନଙ୍କର ଧାରଣା ଯେ ପୃଥିବୀ ହେଉଛି ସେଇଟା। କେଉଁଟା ନା ଘରେ ଆସିକି ପୃଥିବୀ କେଉଁଟା ନା ଆମକୁ ଶିକ୍ଷକ ମାଷ୍ଟର ସ୍କୁଲରେ ଦେଖେଇଛନ୍ତି ଆମର ପୃଥିବୀ ସେଇଠି ଅଛି ସ୍କୁଲରେ। ନା ଏଇଟା କ'ଣ? ନା ଏଇଟା ଭୂଇଁଟା, ଏଇଟା ଭୂଇଁ, ସେଇଠି ଅଛି ପୃଥିବୀ। ଆମେ ଭଲକି ଜାଣୁ ପୃଥିବୀ ଏଇଟା ନୁହେଁ, ଏଇଟା ତ ଭୂଇଁଟା। ଛୋଟବେଳୁ ପୁରା ବାପା ମା ସମସ୍ତେ କହୁଛନ୍ତି ଆରେ ଭୂଇଁରେ କଚାଡ଼ି ହେଇ ପଡ଼ିବୁ, ଭୂଇଁରେ ଟିପ ନେଇ ଚାଲ, ଏ ଜିନିଷଟା ଭୂଇଁ ଉପରେ ରଖ, ଏଇଟା ଭୂଇଁ ଉପରେ। କେହି କୁହନ୍ତିନି ପୃଥିବୀ ଉପରେ ରଖ, ପୃଥିବୀ ଉପରେ ଚଲାବୁଲା କର, ପୃଥିବୀ ଉପରେ ଖେଳାବୁଲା କର, ତୁ ସେଇ ଗଛ ଉପରେ ଡିଆଁ ଡିଇଁ କରନି, ସେ ଯାହା ବି ଖେଳା ଲୀଳା କରୁଛୁ ତୁ ଭୂଇଁ ଉପରେ କର, ଏଠି ନିରାପଦ। ଆଜ୍ଞା ଏ ତ ସବୁ ଆମେ ଜନ୍ମରୁ ବର୍ତ୍ତମାନ ସୁଦ୍ଧା ଭୂଇଁ ଭୂଇଁ ଶୁଣୁଛେ। ପୃଥିବୀ ସେଇଠି ଅଛି ସ୍କୁଲରେ, କାରଣ ଆମର ଭୂଗୋଳ ସାର୍ ପୃଥିବୀ ଗୋଟେ ସେ ବାକ୍ସ ଭିତରେ ରଖିଛନ୍ତି ଧୂଳିମଳି ନ ହେବା। ଏ ହେଉଛି ଆଜ୍ଞା ଗ୍ଲୋବ ଏବଂ ପୃଥିବୀ ବିଷୟରେ ଧାରଣା, ଭ୍ରମ ଧାରଣା। ତେଣୁ ଆଉ ଗୋଟେ ଭ୍ରମ ଧାରଣା, ଶିକ୍ଷକଙ୍କର ଉଦ୍ଦେଶ୍ୟ ହେଉଛି ଏତେ ବଡ଼ ପୃଥିବୀକୁ ଦୃଷ୍ଟି ଶକ୍ତିରେ ତ ଧାରଣା ଦେଇ ହେବ ନାହିଁ, ତେଣୁ ଗୋଟେ ଗ୍ଲୋବ ହିଁ ରଖିଥାନ୍ତି ତୁଳନାତ୍ମକ ବା ସଦୃଶ। ପୃଥିବୀର ବିଗ୍ରହ କହିଲେ ଗ୍ଲୋବଟା କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ପୃଥିବୀର ସଦୃଶ ହେଉଛି ଗ୍ଲୋବ। ଠିକ୍ ସେଇଭଳି ସାଧୁ ସନ୍ଥ ମହାତ୍ମା ମାନେ, ଆଉ ଗୋଟେ ଘରୋଇ କଥା କହୁଛି, ଭୌତିକ ତତ୍ତ୍ୱରେ ବିଲେଇ ଓ ବାଘ। ଏବେ ମୋବାଇଲ ଯୁଗ କଥା ଛାଡ଼ନ୍ତୁ, ଡିଜିଟାଲ କଥା ଛାଡ଼ନ୍ତୁ, ଏଇଟା ତ 10 ବର୍ଷର କଥା ଆଜ୍ଞା। ଆମେ ଯେତେବେଳେ ଛୋଟ ଥିଲେ, ଆମ ବୟସର ଛୋଟ ଛୋଟ ପିଲାମାନଙ୍କୁ ବାପା ମା ଆମେ ଯେତେବେଳେ ପ୍ରଶ୍ନ ରଖି ଯେ ବାଘଟା ବାପା କିଭଳି, ନା ବାଘଟା ଏ ବିଲେଇ ଭଳି। ବିଲେଇ ଦେଖିନୁ କି? ନା। ଆରେ ବିଲେଇର ଯେମିତି ମାଂସ ଦାନ୍ତ ଅଛି, କାମୁଡ଼ି ଖାଇବା ପାଇଁ ମାଂସ ଦାନ୍ତ ଅଛି, ବିଲେଇର ଯେଭଳି କାନ ଅଛି, ଯେମିତି ଲାଙ୍ଗୁଡ଼ ଅଛି, ଠିକ୍ ସେଇଭଳି ବାଘଟା। ବିଲେଇ କେବଳ ଆମିଷ ସହିତ ନିରାମିଷ ବି ଖାଏ, ବାଘ କେବଳ ଆମିଷ ଖାଏ।
ବିଲେଇ ଭଳି। ବାସ୍, ଆଉ ଛୋଟ ଅବସ୍ଥାରେ ଆମ ମନରେ ଗୋଟିଏ ଧାରଣା ହେଲା, ବାଘଟା ବିଲେଇ ପରି। ବିଲେଇ ପରି ଭିତରେ ପୁଣି କ'ଣ ଜାଣିଛନ୍ତି? ସେଇ ସେତିକି ବଡ଼, ସିଏ ମଧ୍ୟ ବିଲେଇ ଭଳି ଏତିକି ବଡ଼ ଆଜ୍ଞା, ମାନେ କ'ଣ 10, 9-10 ଇଞ୍ଚ ଉଚ୍ଚା। ଆଉ ବିଲେଇଟା କେତେ ଫୁଟେ ତ ହେବନି, 12 ଇଞ୍ଚ ହେବନି, ସେଇ 8-9 ଇଞ୍ଚ ଭିତରେ ହେବ। ଅନେକ ଛୋଟ ଛୋଟ ପିଲାମାନଙ୍କ ଧାରଣା, ବାଘ କିଭଳି ନା ବିଲେଇ ପରି, ଉଚ୍ଚତା ନା ବିଲେଇ ପରି, ଲମ୍ବ ନା ବିଲେଇ ପରି, ଖାଇ କ'ଣ ନା ବିଲେଇ ପରି, ଶୋଏ କ'ଣ ନା ବିଲେଇ। ବାସ୍, ଏ ହେଉଛୁ ଭ୍ରମ ଧାରଣା। ଏବେ ଆସନ୍ତୁ ଈଶ୍ୱର ତତ୍ତ୍ୱ। ଈଶ୍ୱର ତତ୍ତ୍ୱରେ ଏଇଥିପାଇଁ ବିଶ୍ୱର ପ୍ରାୟ ମାନେ କ'ଣ କହିବା, 70 ଭାଗ, ବିଶ୍ୱର 70 ଭାଗ ବ୍ୟକ୍ତି ଭଗବାନଙ୍କୁ ସାକାର ହିସାବରେ ଗ୍ରହଣ କରନ୍ତି ଆଉ ମୂର୍ତ୍ତିକୁ ଭଗବାନ ମୂର୍ତ୍ତି ନୁହେଁ ବୋଲି କୁହନ୍ତି। ଏଇ ତ। କିନ୍ତୁ ଭାରତୀୟ ଆଧ୍ୟାତ୍ମିକ ବିଜ୍ଞାନ ମୂର୍ତ୍ତିକୁ ମଧ୍ୟ ଏଇ ଅର୍ଥରେ ଗ୍ରହଣ କରାହେଇଥାଏ। ଭୂଗୋଳରେ ଭୂଗୋଳ ପାଠ ଅଧ୍ୟୟନ କରିବାକୁ ଗଲେ ଗ୍ଲୋବ ଏବଂ ମାନଚିତ୍ର ଯେଭଳି ଦରକାର, ସେଇ ଆକାରରେ ମୂର୍ତ୍ତି, ଫଟୋଚିତ୍ର ଭଗବାନଙ୍କ ପାଇଁ ରଖାହେଇଛି। ତେବେ ବିଭିନ୍ନ ସ୍ତରର ବିଭିନ୍ନ ସ୍ମୃତିଧାରୀ ଭକ୍ତମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ସେଗୁଡ଼ାକର ମଧ୍ୟ ସ୍ତର ଅଛି। ତେଣୁ ଯେଉଁ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ କୁହନ୍ତି ଯେ ମୂର୍ତ୍ତିଟା ଭଗବାନ ନୁହେଁ, ଠିକ୍ ଆଜ୍ଞା, ଗ୍ଲୋବଟା କେବେ ପୃଥିବୀ ନୁହେଁ, ବିଲେଇଟା କେବେ ବାଘ ନୁହେଁ। କିନ୍ତୁ ବିଲେଇଟା ବାଘ ସଦୃଶ, ଗ୍ଲୋବଟା ପୃଥିବୀ ସଦୃଶ। ତେଣୁ ଶିବ ରୂପଟା ଭଗବତ ସଦୃଶ, ଜଗନ୍ନାଥ ଭଗବତ ସଦୃଶ, ଜଗନ୍ନାଥ ବିଗ୍ରହ ଭଗବତ ସଦୃଶ, ଶ୍ରୀକୃଷ୍ଣ ଭଗବତ ସଦୃଶ, ପ୍ରଭୁ ଯୀଶୁ ଭଗବତ ସଦୃଶ। କାହିଁକି ନା ଭକ୍ତମାନେ ବିଭିନ୍ନ ସ୍ତରର ଭକ୍ତ ଅଛନ୍ତି ନା, ମାନସିକ ସ୍ଥିତି ତ ସମସ୍ତଙ୍କର ସମାନ ନାହିଁ। ମୁଁ ସିନା ମୋ ଦୃଷ୍ଟିରେ କହିଦେବି ଏ ମୂର୍ତ୍ତି ଏଟା ଫାଲତୁ କଥା, ଭଗବାନ କେ ମୂର୍ତ୍ତି ନୁହନ୍ତି। ମୋର ବି ତାହେଲେ ଆଜ୍ଞା ମୁଣ୍ଡଟା ଟିକେ ଛୋଟ ଅଛି। ଏଇଟା କାହିଁକି କରାହେଇଛି? ହେ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଯାଉଛନ୍ତି। କ'ଣ ସବୁ ଅଶିକ୍ଷିତ? ନାହିଁ, ସମସ୍ତେ ଅଶିକ୍ଷିତ ନୁହେଁ। ଏବେକା ଯୁଗରେ ଆଜ୍ଞା 10 ଦର୍ଶକ ମଣ୍ଡଳୀ ଭିତରୁ 10% ଅଶିକ୍ଷିତ ନିରକ୍ଷର ଥିବେ, କିନ୍ତୁ 90% ଶିକ୍ଷିତ। ସେମାନେ କାହିଁକି ଯାଉଛନ୍ତି? ପାଗଳ କି? ମାନେ ଆମେ ବେଶୀ ଚାଲାକ ତ ନାଇଁ। ବାରମ୍ବାର ତ ଏଇ ତ ଦୁଇ ତିନି ଆଲୋଚନା, ଦୁଇ ତିନି ଥର ଆଲୋଚନା ଚକ୍ର ହେଲାଣି, ଜଗନ୍ନାଥ ତ ବୁଝେଇ ସାରିଲେଣି। ତେଣୁ ଜଗନ୍ନାଥ ମଧ୍ୟ ଭଗବାନଙ୍କର ବିଗ୍ରହ। ଯେମିତି ଗ୍ଲୋବଟା ହେଉଛି ପୃଥିବୀର ବିଗ୍ରହ, ଠିକ୍ ସେଇ ବନ୍ଧୁଗଣ। ତେଣୁ ଭଗବାନ ପ୍ରକୃତରେ ମନ୍ଦିରରେ ନାହାନ୍ତି, ସତ ନା? ମନ୍ଦିରରେ ମଧ୍ୟ ଅଛନ୍ତି ଆଉ ସର୍ବଜଗତରେ ଅଛନ୍ତି। କେବଳ ଭଗବାନଙ୍କୁ ସାକାର ସଦୃଶରେ ଧାରଣା ଦେବା ପାଇଁ, ଲୀଳା, ଅଲୌକିକ ଲୀଳା ଦେଖିବା ପାଇଁ କିଛି ପୌରାଣିକ ତତ୍ତ୍ୱ, କିଛି କିଛି ସାକାର ବିଗ୍ରହ କରାହେଇଛି। ନହେଲେ ଭଗବାନ ମନ୍ଦିରରେ ନାହାନ୍ତି କହିବାଟା ଭୁଲ। ଭଗବାନ ମନ୍ଦିରରେ ଅଛନ୍ତି, ଭଗବାନ ମସଜିଦରେ ଅଛନ୍ତି, ଭଗବାନ ଚର୍ଚ୍ଚରେ ବି ଅଛନ୍ତି, ଭଗବାନ ବୌଦ୍ଧ ମନ୍ଦିରରେ ଅଛନ୍ତି, ଭଗବାନ ଗୁରୁଦ୍ୱାରରେ ମଧ୍ୟ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଆଉ ପାହାଡ଼, ଜଙ୍ଗଲ, ମରୁଭୂମି, ଇଏ ଗ୍ରହ ନକ୍ଷତ୍ର ଯେତେ ବ୍ୟାପକ ସବୁ ଜାଗାରେ ଅଛନ୍ତି। ଯୋ ମାମ ଯମନାଦିଞ୍ଚ ବେତ୍ତି ଲୋକ ମହେଶ୍ୱର ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ବନ୍ଧୁଗଣ, ଶ୍ରୀମଦ୍ ଭଗବତ ଗୀତା ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର କହେ, ଏବେ କହି ନାହିଁ ଆଜ୍ଞା, ହଜାର ହଜାର ବର୍ଷ ତଳେ କହି ଆସିଛି। ଯୋ ମାମ ଯମନାଦିଞ୍ଚ ବେତ୍ତି ଲୋକ ମହେଶ୍ୱର ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ହେ ବିଶ୍ୱବାସୀ, ଆପଣମାନେ ଯେତେବେଳେ ମୋତେ ବୁଝିପାରିବେ ମୁଁ ସର୍ବବ୍ୟାପକ ଏବଂ ସବୁ ଏ ଗ୍ରହ ନକ୍ଷତ୍ର ବିଶ୍ୱ ବ୍ରହ୍ମାଣ୍ଡ ତାରକା ଛାୟାପଥ, ଏଭଳି ଅନେକ ଛାୟାପଥ, ଏସବୁର ମୁଁ ହେଉଛୁ ଚାଳକ, ପରିଚାଳକ, କର୍ତ୍ତା, ହର୍ତ୍ତା, ବିଧାତା। ସେତେବେଳେ ଆମ ପାଖରେ ଆଉ କିଛି ଅପରାଧ ନଥିବ, ମାନସିକ ଅପରାଧ ନଥିବ, ଆତ୍ମିକ ଅପରାଧ ନଥିବ, ସବୁ ଖଣ୍ଡନ ହେଇଯିବ। ଯୋ ମାମ ଯମନାଦିଞ୍ଚ ବେତ୍ତି ଲୋକ ମହେଶ୍ୱର, ମୁଁ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା ବିଧାତା ବୋଲି ଯିଏ ଅନୁଭବ କରିବେ, ଯିଏ ଚିନ୍ତନ କରିବେ, ଭଗବାନଙ୍କୁ ଭଜନ କରିବେ ଏ ଆକାରରେ, ତାହେଲେ ଆମର ସବୁ ପ୍ରକାର କଳୁଷ, ଯେଉଁ କଳୁଷ ପରିଣାମରେ ଆମେ ଯନ୍ତ୍ରଣା ଭୋଗେ, କଷ୍ଟ ଭୋଗେ, ସେଗୁଡ଼ାକ ଖଣ୍ଡନ ହେଇଯିବ। ତେଣୁ ଈଶ୍ୱରଙ୍କ ଇଚ୍ଛା ମନ କହୁଛି ନା ଆସିବନି, ମନରେ ଆସୁନାହିଁ, ଭୁଲିଗଲିଣି। ଓଡ଼ିଆରେ ପଦ୍ୟଟେ ଆସୁଥିଲା, ଆସୁନାହିଁ। ହଉ, ତେବେ ଏତିକି। ସାକାର ତତ୍ତ୍ୱ ନିରାକାର ତତ୍ତ୍ୱ ଭିତରେ ଯଦି ପୁଣି ଯଦି ସମ୍ପୂର୍ଣ୍ଣ ଭୌତିକ ବିଜ୍ଞାନରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଜଡ଼ ଶକ୍ତି ଏବଂ ଚେତନ ଶକ୍ତି। ଜଡ଼ ଶକ୍ତିର 20ଟା ପ୍ରକୃତି ନାହିଁ, କିନ୍ତୁ ଆତ୍ମିକ ଶକ୍ତି ବା ପରମାତ୍ମିକ ଶକ୍ତି ଯେଉଁଟାକି ଏଠି ମୁହଁରେ ଚର୍ବଣ କରୁଛି, ଗଳା ମାଧ୍ୟମରେ ଗ୍ରାସ କରୁଛି, ପେଟ ଭିତରକୁ ଟାଣି ନେଉଛି ଖାଦ୍ୟକୁ, ପରିପାକ କରିକି ପୁଣି ସକାଳକୁ ନିର୍ଗତ କରୁଛି ବା ନିଷ୍କାସନ କରିଦେଉଛୁ, ସେଟା ଚେତନ ଶକ୍ତି। ଏ ଚେତନ ଶକ୍ତିର 20 ପ୍ରକାର ବିଭୂତି ଥିଲେ ବା ଗୁଣ ଥିଲେ ସେ ହେଉଛି ମଣିଷ। ସେ 20 ପ୍ରକାର ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, ସେଇ ଗୁଣ ଗୁଡ଼ିକ ଅନ୍ୟ ପ୍ରାଣୀ ଜଗତରେ ଦେଖାଯାଏ ନାହିଁ। କି କି ଗୁଣ? ବୁଦ୍ଧିର୍ଜ୍ଞାନ ମୋହ କ୍ଷମା ଶାନ୍ତି ଦମ ସମ ସୁଖମ ଦୁଃଖମ ଭାବ ଭାବ ଭାବା ସୁଖମ ଦୁଃଖମ ଭାବା ଭାବ ଭୟମ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ତପୋଦାନ ଯଶ ଯଶ ଭବନ୍ତି ଭାବାଭୂତାନାଂ ମତ୍ତ ଏବ ପୃଥକ ବିଧାଃ। ବୁଦ୍ଧିର୍ଜ୍ଞାନ ମୋହ କ୍ଷମା ଶାନ୍ତି ଦମ ସମ ସୁଖମ ଦୁଃଖମ ଭାବ ଭାବା ଭାବ ଭୟମ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ଅହିଂସା ସମତା ତୁଷ୍ଟି ତପୋଦାନ ଯଶ ଯଶ ଭବନ୍ତି ଭାବାଭୂତାନାଂ ମତ୍ତ ଏବ ପୃଥକ ବିଧା। ଏଇଭଳି 20ଟା ସ୍ୱଭାବ ଏଇ ଚେତନ ସତ୍ତାର ଅଛି, ଭୌତିକ ଚେତନ ଶକ୍ତିର ଅଛି ଆଜ୍ଞା, ଭୌତିକ ଶକ୍ତିର ନାହିଁ। ଏତିକି ଫରକ ବୁଝିଗଲେ ମୁଁ କିଏ ହୁଏ ମାଇ ଆମେ ଜାଣିପକେଇବୁ। ଆମେ ଭୌତିକ ବିଜ୍ଞାନରେ ହିରୋ ହେଇପାରୁ, କିନ୍ତୁ ଏତିକି ଜାଣିଲେ ଆଧ୍ୟାତ୍ମିକ ବିଜ୍ଞାନରେ ମଧ୍ୟ ଆମେ ହିରୋ ହେଇନପାରେ। ମୁଁ ବି ହିରୋ ନୁହେଁ ଆଜ୍ଞା, ମୁଁ ବି ଜଣେ ଆଧ୍ୟାତ୍ମିକ ବିଜ୍ଞାନରେ ଛୋଟିଆ ଆଉ ସୈନିକ। ହିରୋ ମାନେ ତ ସେନାପତି, ଆମେ ଛୋଟିଆ ସୈନିକ। ଅତ୍ୟନ୍ତ ଆଶା କରେ ଭଗବାନଙ୍କ ପାଦପଦ୍ମ ତଳେ ବିନୀତ ନିବେଦନ କରେ, ଏଇ ଧାରାରେ ଧୀରେ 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 ଆଜିର ବିଶ୍ୱବାସୀ ଆଧ୍ୟାତ୍ମିକ ବିଜ୍ଞାନରେ ହିରୋ ହେଇଯାଆନ୍ତୁ। ହେଲେ ଏ ଧ୍ୱଂସମୁଖୀ ବିଶ୍ୱ ରହିବ ନାହିଁ, ହେବ ନାହିଁ, ଧ୍ୱଂସମୁଖୀ ବିଶ୍ୱ ହେବ ନାହିଁ। ଶାନ୍ତ ସୁଖ ଶାନ୍ତି ସୁଖରେ ବିଶ୍ୱ ଭରପୁର ହେଇଯିବ। ଆମେ ସମସ୍ତଙ୍କ ଭିତରେ ବିଶ୍ୱ ଭ୍ରାତୃତ୍ୱ ଜାଗରିତ ହେବ ଯେତେବେଳେ ଆମେ ବୁଝିପାରିବା ସବୁ ଜାଗାରେ ଭଗବାନ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ମୁଁ ଯଦି ଆଜି ବିଶ୍ୱର କିଛି ଅଂଶକୁ ଧ୍ୱଂସ କରୁଛି, ବିଶ୍ୱର ସୃଷ୍ଟିଟା ଭଗବାନଙ୍କର କ୍ରୋଧାଗ୍ନିରେ ମୁଁ ଜଳିଯିବି ଆଜ୍ଞା, ରହିବି ନାହିଁ। କାରଣ ଏ ସୃଷ୍ଟିଟା କାହାର? ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବಂ ପ୍ରବର୍ତ୍ତତେ। ଅହଂ ସର୍ବସ୍ୟ ପ୍ରଭବ, ମୁଁ ସବୁର ସୃଷ୍ଟିକର୍ତ୍ତା, ସବୁ ହିଁ ମୋ ଠାରୁ ସୃଷ୍ଟି ହେଇଛନ୍ତି। ଆଜି ଯଦି କୌଣସି ରାଜ୍ୟ, କୌଣସି ରାଷ୍ଟ୍ରକୁ ମୁଁ ଧୂଳିସାତ କରିଦେବି, ମରୁଭୂମି କରିଦେବି, ତାହେଲେ କାହା କ'ଣଟା କଲି? ଭଗବାନଙ୍କ ସୃଷ୍ଟିଟାକୁ ମୁଁ ନଷ୍ଟ କଲି। ତେଣୁ ଭଗବାନଙ୍କ ଦରବାରରେ ମୁଁ ପ୍ରଶଂସାର ପାତ୍ର ହେବି ନାହିଁ, ଦଣ୍ଡ ଭୋଗିବାର ପାତ୍ର ହେବି, ଯୋଗ୍ୟ ହେବି। ବନ୍ଧୁଗଣ, ଆଜିର ସମଗ୍ର ବିଶ୍ୱର ମହାନାୟକମାନେ ଏଇ ଭାବନାରେ ଜାଗ୍ରତ ହେବା ଉଚିତ ଯେ ମୁଁ କାହାକୁ ନଷ୍ଟ କରୁଛି? ଭଗବାନଙ୍କର ସୃଷ୍ଟିଟାକୁ ନଷ୍ଟ କରୁଛି। ୟୁକ୍ରେନ ସହର, ୟୁକ୍ରେନ ବୋଲି କିଛି ଜାଗା ନାହିଁ ଆଜ୍ଞା।
ୟୁକ୍ରେନ ବୋଲି ଆମେ ହିଁ ସୀମା ଘେର କରିଥାଉ। ସବୁ ତ ଭଗବାନଙ୍କ ସୃଷ୍ଟି। ଭାରତ, ଆମେରିକା, ପାକିସ୍ତାନ, ଚୀନ, ରୁଷିଆ, ଶ୍ରୀଲଙ୍କା ଇତ୍ୟାଦି ଇତ୍ୟାଦି ସବୁ ତ ଭଗବାନଙ୍କ ସୃଷ୍ଟି। ତେଣୁ ଆଜି ମୁଁ ଯଦି ପାକିସ୍ତାନକୁ ଧ୍ୱଂସ କରିବି, ଭଗବାନଙ୍କର ସୃଷ୍ଟିଟାକୁ ହିଁ ଧ୍ୱଂସ କରିବି। ମୁଁ ଯଦି ଆଜି ଚୀନକୁ ଧ୍ୱଂସ କରିବି, ଭଗବାନଙ୍କର, ଆଲ୍ଲାଙ୍କର, ଗଡ଼ଙ୍କର ସୃଷ୍ଟିଟାକୁ ହିଁ ମୁଁ ଧ୍ୱଂସ କରିବି। ମୁଁ ତ ଗୋଟେ ପରମ ଅପରାଧୀ ହେବି ଆଜ୍ଞା। ଏତିକି ଯଦି ଏ ବିଶ୍ୱର ମହାନାୟକ ମୁଣ୍ଡ ମାନେ ମୁଣ୍ଡରେ ଯଦି ପଶୁନି, ସେଗୁଡ଼ାକ ଗୋଟେ ଗୋଟେ ଦ୍ୱିପାଦ ବିଶିଷ୍ଟ ଜନ୍ତୁ, ବ୍ରୁଟାଲ ଆନିମଲ, ହିଂସ୍ର ଜନ୍ତୁ। ହିଂସ୍ର ଜନ୍ତୁ ବାଦ କିଛି ନୁହନ୍ତି ଆଜ୍ଞା। ଶାରୀରିକ ଗଠନଟା କେବଳ କ'ଣ ନା ଦ୍ୱିପାଦ ଦ୍ୱିହସ୍ତ। ଯେଭଳି ଗୋଟେ ଛୋଟ, ପୁଣି କହିପାରନ୍ତି ମୁଁ ଏତେ ବଡ଼ କଥା କହିବି। ହଁ, କହିବି। ଏମାନେ ସବୁ ହନୁ ଭଳି, ହାତୀ ଭଳି। ହାତୀ ଗୋଟେ ପଶୁ ଦେଖିବେ, ଯିଏ ଆଜ୍ଞା ସର୍ଦ୍ଦାର, ହାତୀ ସର୍ଦ୍ଦାର ନା, ସେ ଚାହେଁ ମୋର ଏ ଦଳଟା ସୁରକ୍ଷିତ ରୁହନ୍ତା, ଆଉ ଦୁନିଆଟା ଭାସି ଯାଉ। ସେ ହାତୀ ଭଳି ଆଂଶିକ ଚିନ୍ତାଧାରାରେ ସେମାନେ ମସଗୁଲ। ମୋ ରୁଷିଆଟା ଶ୍ରେଷ୍ଠ ଥାଉ, ମୋର ଆମେରିକାଟା ଶ୍ରେଷ୍ଠ ଥାଉ। ଏଗୁଡ଼ାକ ସେ ହାତୀ ଭଳି। ମାଙ୍କଡ଼ ସର୍ଦ୍ଦାରଟା ସେୟା ଚିନ୍ତା କରେନି, କେବଳ ମୋର ଦଳଟା, ମୋର ଦଳ ହିଁ ସୁରକ୍ଷିତ ରୁହନ୍ତୁ, ମୋର ବଂଶ ହିଁ ସୁରକ୍ଷିତ ଥାନ୍ତୁ, ଆଉ ଦୁନିଆ ଭାସି ଯାଉ। ଏଗୁଡ଼ାକ ମାଙ୍କଡ଼ ଗୁଡ଼ାକ ଆଜ୍ଞା, ଆଉ ନହେଲେ ଗୋଟେ ଗୋଟେ ହାତୀ ନାଇଁ। ଯେଉଁ ସର୍ଦ୍ଦାର ନିଜର ଦଳର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ ଚିନ୍ତା କରେ, ସିଏ ହେଉଛି ମହାମାନବ। ଆଜିର ଅତ୍ୟାଧୁନିକ ଭୌତିକ ସଂସାରରେ ବିଶ୍ୱର ଯେଉଁ ମହାନାୟକମାନେ ନିଜ ଦେଶର, ନିଜ ଦଳର ସହିତ ବିଶ୍ୱର ମଙ୍ଗଳ ଚିନ୍ତା କରୁଛନ୍ତି, ସେମାନଙ୍କୁ ମୁଁ ଆଜି ଭଗବାନ ଦୃଷ୍ଟିରେ, ଭଗବାନଙ୍କର ପରମ ପ୍ରତିନିଧି ହିସାବରେ ମୁଁ ପ୍ରଣାମ ଜଣାଉଛି। ମୁଁ କାହାକୁ ନିନ୍ଦା କରୁନି। ସେମାନଙ୍କୁ, ଯେଉଁମାନଙ୍କର ନିଜ ଦେଶର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ ଚିନ୍ତା କରୁଛନ୍ତି, ତାଙ୍କ ପାଦ ତଳେ ମୁଁ ପ୍ରଣାମ ନିବେଦନ କରୁଛି। ଆଉ ଯେଉଁମାନେ ନିଜ ଦେଶର କେବଳ ସୁରକ୍ଷା ଚାହାନ୍ତି ଏବଂ ବିଶ୍ୱକୁ ଧ୍ୱଂସ କରିବା ପାଇଁ ବି ପଶ୍ଚାତ ମାନେ ପଛେଇ ଯାଆନ୍ତି ନାହିଁ, ସେମାନେ ଗୋଟିଏ ଗୋଟିଏ ହାତୀ, ପଶୁ ହାତୀ ସହିତ ସମାନ, ପଶୁ ମାଙ୍କଡ଼ ସହିତ ସମାନ। ବନ୍ଧୁଗଣ, ହେ ବିଶ୍ୱବାସୀ, ତେଣୁ ଆଜିଠୁ ଭଗବତ ଚିନ୍ତନରେ ଗୁରୁତ୍ୱ ଦିଅନ୍ତୁ। Who am I? ଆତ୍ମା ଏବଂ ପରମାତ୍ମା ବିଷୟରେ ଯଦି ଆମେ ଆତ୍ମମୟ ହେଇଯିବା, ତାହେଲେ ଏ ବିଶ୍ୱ କେବେ ଧ୍ୱଂସମୁଖୀ ହେବ ନାହିଁ। ବନ୍ଧୁଗଣ, ଆଜି ଆଲୋଚନାକୁ ଏହିଠାରେ ବିଶ୍ରାମ ଦେଉଛି। ଆଲୋଚନା ମଧ୍ୟରେ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଆପଣମାନେ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ ଦୟାର୍ଦ୍ର ଚିତ୍ତରେ ଏ ଅଧମକୁ କ୍ଷମା କରିବେ। ଜଗତ ଯାକ ଈଶ୍ୱର, ଆପଣମାନେ ମଧ୍ୟ ଈଶ୍ୱର। ତେଣୁ ସେଇ ଆତ୍ମିକ ଦୃଷ୍ଟିରେ, ଭଗବତ ଦୃଷ୍ଟିରେ ଆପଣଙ୍କ ନିକଟରେ ପ୍ରଣାମ ନିବେଦନ କରି ରହୁଛି।